Everyone, welcome back to Rashmi Tutorial. ତ ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଗତକାଲି ଆମେ କିଛି ଏକ ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଯେଉଁଟାକି ଫିଲ୍ ଇନ୍ the blanks ଥିଲା। ତ ଆଜି ଆମେ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆପଣମାନଙ୍କର ପ୍ରତିବର୍ଷ ଆସୁଛି କହିଲେ ଚଳେ। ଏ ବର୍ଷ ମେ ବି ଆସିପାରେ। ଆସୁ କି ନ ଆସୁ, ପିଲାମାନଙ୍କର ଦାୟିତ୍ୱ କ'ଣ? ସବୁକିଛି ପଢ଼ିକି ଯିବା। ମାନେ ଆପଣମାନଙ୍କର ଦାୟିତ୍ୱ ହେଉଛି ଆପଣମାନେ ସବୁକିଛି ପଢ଼ିକି ଯିବା ଦରକାର। ଯେଉଁଟାକି ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ, ସେଟାକୁ ଭଲସେ ପଢ଼ିକି ଯିବା। ଠିକ୍ ଅଛି? ନହେଲେ ସିଲାବସ୍ କମ୍ପ୍ଲିଟ୍ କରିବା ଆମର ଦାୟିତ୍ୱ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। କ୍ୱେଶ୍ଚନ୍ଟି ରହିଛି, ଛାତ୍ରମାନଙ୍କ ମଧ୍ୟରେ ଚିନ୍ତାଗ୍ରସ୍ତତାର କାରଣ ଓ ନିରାକରଣ ବିଷୟରେ ଆଲୋଚନା କରିବା। ଯଦି ଟିନ୍ ଏଜ୍ କଥା କହିବା, ଛୋଟ ଥାଆନ୍ତି, ମାନେ 10th ପର୍ଯ୍ୟନ୍ତ ଆସେନି ପିଲାମାନଙ୍କର, ମାନେ କୌଣସି ଗୋଟେ ଚିନ୍ତା ଆସେନି। ସେମାନେ ଛୋଟ ପିଲା ଥାଆନ୍ତି ନା, କିଛି ଟେନସନ୍ ନେବାକୁ ସେମାନେ ପ୍ରସ୍ତୁତ ନଥାନ୍ତି। ବଟ୍ ଯେତେବେଳେ +2 ଆସିଯାଏ, ପାଠର ବର୍ଡ଼ନ୍ ଟିକେ ପଡ଼ିଯାଏ। ଦେନ୍ +3 ହେଇଗଲେ ତ ବିଭିନ୍ନ ପ୍ରକାର ଟେନସନ୍। ଖାଲି ପାଠ ଯେ ନୁହଁ, କ୍ୟାରିୟର ଟେନସନ୍ ଥାଏ, ଫ୍ୟାମିଲି ଟେନସନ୍ ଥାଏ, ବିଭିନ୍ନ ପ୍ରକାର ଟେନସନ୍ ହେଲା। କେହି କେହି ଆଜିକାଲି ମାନେ ଲଭ୍ଟାକୁ ଏତେ ସବୁ ନେଇଗଲେଣି ଯେ ଗୋଟେ ପାର୍ଟ ଭାବିଲେଣି, ତ ସେଇଟା ବି ପିଲାମାନଙ୍କର ବହୁତ ବଡ଼ ଚିନ୍ତାର କାରଣ। ଏମିତି ବିଭିନ୍ନ ପ୍ରକାର ଚିନ୍ତାର କାରଣ, ସେଇଟା ଆସନ୍ତୁ ଡିସ୍କସନ୍ କରିବା। ମୁଁ ଯାହା ଏଥିରେ ଡିସ୍କସନ୍ କରିବି, ସେତିକି ଯେ ଆପଣମାନେ ଲେଖିବେ ତା ନୁହେଁ। ଆପଣଙ୍କ ମାଇଣ୍ଡରେ ଯାହା ଆସିବ, ଆଉ ଭଲସେ ବି ଆହୁରି ଲେଖିପାରିବେ। ଠିକ୍ ଅଛି? ତ ଚାଲନ୍ତୁ, ବହିରେ କ'ଣ ଦେଇଛି ଦେଖିବା, ଆଉ ଆପଣ ବି କିଛି ଆଡ଼୍ କରିକି ଲେଖିପାରିବେ। କହିଛି, "Discuss about the causes of depression in students and how to deal with them." ହେଲା, ତାକୁ କେମିତି ଆମେ ନିରାକରଣ କରିବା, ସେଇଟା ବି ଏ ଭିତରେ, ମାନେ ଏଇ କ୍ୱେଶ୍ଚନ୍ ଭିତରେ କୁହାଯାଇଛି। ବହୁତ ସାରା ପିଲା ଏବେ ଡିପ୍ରେସନ୍କୁ ପଳାଉଛନ୍ତି। ପ୍ରାୟତଃ 20ରୁ 25 ବର୍ଷ ପିଲାମାନଙ୍କରେ ବହୁତ ଯାଉଛନ୍ତି। 20ରୁ, ମାନେ 15ରୁ 20 ଭିତରେ ଅଳ୍ପ, ବଟ୍ 20ରୁ 25 ଭିତରେ ବହୁତ ପିଲା ଡିପ୍ରେସନ୍କୁ ପଳାଉଛନ୍ତି। ତ ଚାଲନ୍ତୁ ଦେଖିବା। ଚିନ୍ତାଗ୍ରସ୍ତତା ଆଧୁନିକ ଛାତ୍ରମାନଙ୍କ ମଧ୍ୟରେ ଏକ ସାଧାରଣ ସମସ୍ୟା ଭାବେ ଦେଖାଦେଉଛି। ମାନେ 100ରୁ ଯଦି 70%, 80% ପିଲା କହିବା ଡିପ୍ରେସନ୍କୁ ପଳାଉଛନ୍ତି। ମାନସିକ ଚାପଗ୍ରସ୍ତତା ଫଳରେ କେତେକ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମାନସିକ ସନ୍ତୁଳନ ହରାଇଥାନ୍ତି, ଏପରିକି ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥାନ୍ତି। ସମସ୍ତେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିନଥାନ୍ତି, କିଛି ହେଲା। ଛାତ୍ରମାନଙ୍କ ମଧ୍ୟରେ ଏହି ଚିନ୍ତାଗ୍ରସ୍ତତାର କାରଣ ଗୁଡ଼ିକ କ'ଣ? କିନ୍ତୁ ଏଇଟା ଆତ୍ମହତ୍ୟା ନା ଗୋଟେ ମହାପାପ। ଠିକ୍ ଅଛି? ନେକ୍ସଟ, ଫାଷ୍ଟ ଚିନ୍ତାର କାରଣ ପରିବାରର ଚାପ। ଅନେକ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରୀକ୍ଷା ସମ୍ବନ୍ଧୀୟ ଭୟ ସୃଷ୍ଟି ହୋଇଥାଏ। ଯଦି ମୁଁ କମ୍ ମାର୍କ ରଖୁଛି, ମୋତେ ଘରେ କ'ଣ କହିବେ? ବାପା ଗାଳି ଦେବେନି ତ? ମା ଏଇଆ କହିବେନି ତ? ଭାଇ ଭଉଣୀ ମୋତେ ଏମିତି କହିବେନି ତ? ଏଇ ଡରଟା ସବୁବେଳେ ଥାଏ। ନିଜ ରୁଚି ବିରୁଦ୍ଧରେ ପାଠ ପଢ଼ିବା ତଥା ପରୀକ୍ଷାରେ ଅକୃତକାର୍ଯ୍ୟ ହେବା ଭୟ ଛାତ୍ରଛାତ୍ରୀମାନଙ୍କ ଉପରେ ଗଭୀର ଭାବେ ମାନସିକ ଚାପ ପ୍ରୟୋଗ କରିଥାଏ। ଫଳରେ ସମ୍ପୃକ୍ତ ଛାତ୍ର ବା ଛାତ୍ରୀମାନଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବୃତ୍ତି ଜାଗ୍ରତ ହୋଇଥାଏ। ଏହି ପ୍ରକାର ଚାପଗ୍ରସ୍ତତାରୁ ମୁକ୍ତି ପାଇବାକୁ ହେଲେ ପିତାମାତା ମାନେ ନିଜର ଅଭିଳାଷକୁ ପିଲାମାନଙ୍କ ଉପରେ ଲଦି ଦେବା ଅନାବଶ୍ୟକ। ଏ କ୍ଷେତ୍ରରେ ପରୀକ୍ଷା ବା ପାଠପଢ଼ା ଠାରୁ ପିଲାର ଜୀବନ ଅଧିକ ମୂଲ୍ୟବାନ। କିଛି ଥାଏ, ପିଲା ଗୋଟେ ରୁଚି ଥିବ, ମୋତେ ଏଇଟା କରିବାର ଅଛି, କିନ୍ତୁ ବାପା ମା' ତାକୁ ଲଦି ଦିଅନ୍ତି, ତୁ ନା ଏଇଆ କର। ଜେନେରାଲି ଆପଣମାନଙ୍କର ଗୋଟେ କଥା କହିବି, ପିଲାର ଇଚ୍ଛା ଥିବ +2 ପରେ ମୁଁ ଆର୍ଟ୍ସ ପଢ଼ିବି, ବଟ୍ ବାପା ମା' ତାକୁ ଫୋର୍ସ କରି କହିବେ, ନା ତୁ ସାଇନ୍ସ ପଢ଼। ଏଇଟା ଗୋଟେ ଚାପ ପକାଇବା। କିମ୍ବା ଏକ୍ଜାମ୍ରେ ଗୋଟେ ପିଲା କମ୍ ମାର୍କ ରଖୁଛି, ବାପା ମା' ତାକୁ ଏମିତି ଭାବରେ ପାଟି କରୁଛନ୍ତି କି ଗାଳି କରୁଛନ୍ତି, ଯାହାଫଳରେ ପିଲାଟି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛି। ସେଇଠି ମନେ ରଖିବା ଦରକାର ଯେ ପିତାମାତାଙ୍କର ପିଲାର ଜୀବନଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ ପରୀକ୍ଷାର ଫଳଠାରୁ। ହେଲା, ଜୀବନରେ ବହୁତ ପରୀକ୍ଷା ପିଲାମାନେ ଦେବେ, କିନ୍ତୁ ଜୀବନ ପଳେଇଲେ ସେଇଟା ଥରେ, ଆଉ ଆସିବନି ଫେରିକି। ଗୋଟେ ଜୀବନ ଯଦି ପଳାଉଛି, ମୂଲ୍ୟବାନ ଜୀବନ, କିନ୍ତୁ ପରୀକ୍ଷା ଲାଇଫ୍ରେ ବଞ୍ଚିଥିଲା ପର୍ଯ୍ୟନ୍ତ ଥିବ କହିଲା ଭଳିଆ। ଠିକ୍ ଅଛି? ତ ଏଇଟାକୁ ବୁଝିବାକୁ, ଏଇଟା ତ ଗାର୍ଡ଼ିଆନମାନଙ୍କ ପାଇଁ ଲେଖିଛି, ଏଇଟା ପିଲାମାନଙ୍କ ପାଇଁ ଲେଖିନି, କିନ୍ତୁ ଆପଣମାନେ ଏଇଟାକୁ ଭଲସେ ବର୍ଣ୍ଣନା କରିକି ଏକ୍ଜାମ୍ରେ ଲେଖିବେ। ଠିକ୍ ଅଛି? ନେକ୍ସଟ କହିଛି, ଛାତ୍ରଛାତ୍ରୀମାନେ ନିଜ ଜୀବନର ଲକ୍ଷ୍ୟ, ଉଦ୍ଦେଶ୍ୟ ତଥା ନିଜର ରୁଚି ବିଷୟରେ ପିତାମାତାକୁ ଅବଗତ କରାଇବା ଆବଶ୍ୟକ। ପୁନଶ୍ଚ ଭବିଷ୍ୟତରେ ଫଳାଫଳ ବିଷୟରେ ଚିନ୍ତା ନ କରିବା ନିମନ୍ତେ ପିଲାମାନଙ୍କୁ ଆବଶ୍ୟକ ପରାମର୍ଶ ଦିଆଯିବା ଆବଶ୍ୟକ। ଯଦି କୌଣସି ଛାତ୍ର କିମ୍ବା ଛାତ୍ରୀ ନିଜ ଜୀବନରେ ଲକ୍ଷ୍ୟ ସ୍ଥିର କରି ନ ପାରନ୍ତି, ତେବେ ଏ କ୍ଷେତ୍ରରେ ଆଦୌ ବ୍ୟସ୍ତ ହେବା ଭଳି କାରଣ ନାହିଁ। ସମୟକ୍ରମେ ସମ୍ପୃକ୍ତ ଛାତ୍ର ବା ଛାତ୍ରୀମାନେ ନିଜ ଜୀବନ ନିମନ୍ତେ ଯେକୌଣସି ବାଟ ଖୋଜି ପାଇପାରିବେ। ଅନ୍ୟ ଏକ ଉପାୟ ହେଉଛି, ଛାତ୍ରଛାତ୍ରୀମାନେ ସଦାସର୍ବଦା ବର୍ତ୍ତମାନର କଥା ଭାବିବା ଉଚିତ। ମନେ ରଖିଥାନ୍ତୁ, ଆମେ ତ ସମସ୍ତେ ଗୋଟେ ଲାଇଫ୍ରେ ଏମ୍ ରଖିବା।
କି ଗୋଟେ କିଛି କରିବା ଜୀବନରେ। ମୁଁ ଯଦି +2 ଆର୍ଟ୍ସ ପଢ଼ୁଛି, ତ ମୋତେ +2 ପରେ +3 ଏମିତି କରିବାର ଅଛି, +3 କରିସାରିକି ମୁଁ ପିଜି କରିକି ଏଇ ଜବ୍ଟା କରିବି। ପିଲାମାନଙ୍କର ଥାଏ ଗୋଟେ ଡ୍ରିମ୍। ସବୁ ପିଲା ବି ଡ୍ରିମ୍ ଦେଖିପାରିନଥାନ୍ତି, କାହିଁକିନା ଜାଣିନଥାନ୍ତି କି ୟା ପରେ କ'ଣ ହୁଏ। କିଛି ତ ପିଲା ଜାଣିନଥାନ୍ତି +3 ପରେ ପିଜି ହୁଏ ବୋଲି। ହେଲା, ଆଗ କଥା କହୁଛି। ଏବେ ତ ମୋବାଇଲ ଥ୍ରୁରେ ପିଲାମାନେ ସବୁକିଛି ଜାଣିଗଲେଣି। ଆଗରୁ ୟୁଟ୍ୟୁବ୍ ନଥିଲା ଯେତେବେଳେ, ସେତେବେଳେ ପିଲା ଜାଣିନଥାନ୍ତି। ତ ସେ ମୋମେଣ୍ଟରେ କ'ଣ ହୁଏ, ପିଲାମାନେ ଭବିଷ୍ୟତ କଥା ଭାବନ୍ତି ନାହିଁ, ବର୍ତ୍ତମାନ କଥା ହିଁ ଭାବନ୍ତି। ବର୍ତ୍ତମାନ କ'ଣ ଚାଲିଛି ସେଇଟା ହିଁ ଭାବନ୍ତି। ଆଉ ଭବିଷ୍ୟତରେ ଯେତେବେଳେ ତାଙ୍କର କିଛି କରିବା ପାଇଁ ଟାଇମ୍ ଆସିଯାଏ, ସେତେବେଳେ ସେ କିଛି ନା କିଛି ବାଟ କାଢ଼ି ନିଅନ୍ତି। ଏଇଠି ଗୋଟେ ବଢ଼ିଆ କଥା କହିଛି, ଛାତ୍ରଛାତ୍ରୀମାନେ ସଦାସର୍ବଦା ବର୍ତ୍ତମାନ କଥା ଭାବିବା ଉଚିତ। ଆପଣମାନେ ଭବିଷ୍ୟତ କଥାକୁ ନେଇକି ଚିନ୍ତିତ ହୁଅନ୍ତୁ ନାହିଁ। ବର୍ତ୍ତମାନ କ'ଣ ଚାଲିଛି ସେଇଟାକୁ ନେଇକି ଚାଲନ୍ତୁ। ବର୍ତ୍ତମାନ ଯଦି ଭଲ ହେବ ନା, ଭବିଷ୍ୟତ ଅଟୋମେଟିକ୍ ଭଲ ହେଇଯିବ। ବୁଝିପାରୁଛନ୍ତି? ଏମ୍ ରଖନ୍ତୁ, ମୋତେ ଏଇଆ ହେବାର ଅଛି, କିନ୍ତୁ ବର୍ତ୍ତମାନ ସହିତ ଚାଲନ୍ତୁ। ଆଉ ଜୀବନରେ ଆପଣମାନଙ୍କର କ'ଣ ଏମ୍ ଅଛି ବା ଗୋଲ୍ ଅଛି, ସେଇଟାକୁ ବାପା ମାଆଙ୍କୁ ନିଶ୍ଚିତ ଜଣାନ୍ତୁ, ସୋ that ସେମାନେ ଆପଣମାନଙ୍କୁ ଆଉ ଫୋର୍ସ କରିପାରିବେ ନାହିଁ, ଆପଣମାନେ ଆଉ ଡିପ୍ରେସନ୍କୁ ଯିବେ ନାହିଁ। ଠିକ୍ ଅଛି। ନେକ୍ସଟ, ରାଗିଂ ଓ ସବଳର ଅତ୍ୟାଚାର। ଏଇଟା ବହୁତ କମ୍ ହେଉଛି, ସବୁଆଡ଼େ ହେଉନି, ଆଗରୁ ବହୁତ ହେଉଥିଲା। ସବଳର ଅତ୍ୟାଚାର କହିଲେ କେତେକ ବଳବାନ ଛାତ୍ର ଧୀର ସ୍ଥିର ଛାତ୍ରମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ଆନନ୍ଦ ପାଇଥାନ୍ତି। ଟିକେ ଯିଏ ଟିକେ ଅଧିକ ସ୍ମାର୍ଟ ଦେଖେଇବେ କୁହନ୍ତିନି, ଅତି ଚାଲାକ ପିଲା, ସେଇମାନେ ହିଁ ସରଳ ନିରୀହ ପିଲାଙ୍କୁ ହଇରାଣ କରନ୍ତି। ସେଇଟା ହେଉଛି ରାଗିଂ। ପୁନଶ୍ଚ ଅନେକ ଶିକ୍ଷା ଅନୁଷ୍ଠାନ, ବିଶେଷ କରି ବୈଷୟିକ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ବରିଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନେ କନିଷ୍ଠ ଛାତ୍ରଛାତ୍ରୀମାନଙ୍କ ଉପରେ ଶାରୀରିକ ଓ ମାନସିକ ଅତ୍ୟାଚାର କରିଥାନ୍ତି। ଯେଉଁମାନେ ବଡ଼ ଛୋଟଙ୍କ ଉପରେ ବା ସାନଙ୍କ ଉପରେ, ଏହାକୁ ରାଗିଂ ଭାବରେ ପରିଗଣିତ କରାଯାଇଥାଏ। ଏହା ଫଳରେ ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବାର ଉଦାହରଣ ଅଛି। ଅବଶ୍ୟ ଏଥି ନିମନ୍ତେ ସରକାରଙ୍କ ତରଫରୁ ଆଇନ, ଏଇଟା ବହୁତ ଶୁଣିଥିବେ ଆପଣମାନେ, କଲେଜରେ ରାଗିଂ ହେଇକି ପିଲାମାନେ ବହୁତ ଆତ୍ମହତ୍ୟା କରିଛନ୍ତି। ସେ ଭୁଲ ଆଦୌ ବି କରିବେ ନାହିଁ। ନିଜ ଆତ୍ମୀୟକୁ ନିଶ୍ଚିତ ଜଣେଇବେ। ହେଲା, କିଛି ଗୋଟେ ଷ୍ଟେପ୍ ନେବା ପୂର୍ବରୁ ଯାହା ସହିତ ଆପଣ କ୍ଲୋଜ୍, ସେ ଭାଇ ଭଉଣୀ ହୁଅନ୍ତୁ କିମ୍ବା ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ କିମ୍ବା ବାପା ମା' ହୁଅନ୍ତୁ, ଜଣେଇବେ, ଦେନ୍ କିଛି ଗୋଟେ ବଡ଼ ଷ୍ଟେପ୍ ନେବେ। ଏ ମହାପାପ କେବେ କରିବେ ନାହିଁ। ଆପଣମାନଙ୍କୁ କୁହାହେଉଛି, ଆପଣମାନେ ବହୁତ ଛୋଟ ଅଛନ୍ତି, ଦୁନିଆକୁ ଚିହ୍ନି ନାହାନ୍ତି, ଆଦୌ ବି ଏ ଷ୍ଟେପ୍ଟାକୁ ନେବେ ନାହିଁ। ମହାପାପ ଏଇଟା କରିବା। କେତେ ଜନ୍ମ ପର୍ଯ୍ୟନ୍ତ ଆପଣମାନେ ମଣିଷ ଜନ୍ମ ପାଇପାରିବେନି ଯଦି ଏଇଟା କରୁଛନ୍ତି। ଠିକ୍ ଅଛି ନା? ନେକ୍ସଟକୁ ଯିବା। କ'ଣ ଦେଇଛି? ପ୍ରଣୟନ କରାଯାଇ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏବେ ପାଳନ କରାଗଲେ ବି କେଉଁଠି ନା କେଉଁଠି ଏବେ ରାଗିଂ ହେଉଛି ଆଉ ପିଲାମାନେ ବି ଆତ୍ମହତ୍ୟା କରୁଛନ୍ତି। ହେଲା, ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ପିତାମାତାଙ୍କର ପିଲାମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଛି। ପିଲାମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ପରାମର୍ଶ ପ୍ରଦାନ କରିବା ତଥା ସେମାନଙ୍କର ଦୈନନ୍ଦିନ ଘଟଣାବଳୀକୁ ପଚାରି ବୁଝିବା ଗାର୍ଡ଼ିଆନମାନଙ୍କର ଦାୟିତ୍ୱ। ପିଲା ଆଜି କ'ଣ କରୁଛି, କ'ଣ ନାହିଁ, କାହା ସହିତ କଥା ହେଲା, ଆଜି କେତେଟା କ୍ଲାସ୍ କଲା, କ'ଣ ପଢ଼ିଲା, ଏଇସବୁ ଦାୟିତ୍ୱ ଗାର୍ଡ଼ିଆନମାନଙ୍କର। ଏଭ୍ରିଡେ ପିଲାମାନଙ୍କ ସହିତ କଥା ହେବା ଦରକାର, ସେମାନଙ୍କର ସୁବିଧା ଅସୁବିଧା ବୁଝିବା ଦରକାର, ସୋ that ପିଲାଟା ଡିପ୍ରେସନକୁ ଯିବ ନାହିଁ। ଠିକ୍ ଅଛି। ଏହା ଫଳରେ ମାନସିକ ଚାପଗ୍ରସ୍ତତାର ହ୍ରାସ କରାଯାଇପାରିବ। ଯଦି ଜଣେ ମା ତା ପିଲା ସହିତ ସବୁଦିନ କଥା ହେବ କି ବାବାରେ କି ମାଆରେ, ଆଜି କେତେଟା କ୍ଲାସ୍ କଲୁ, ଆଜି କ'ଣ ଖାଇଛୁ ମର୍ଣ୍ଣିଂରେ, ଲଞ୍ଚରେ କ'ଣ ଖାଇବୁ କି ଡିନରରେ କ'ଣ ଖାଇବୁ, ଯଦି ପ୍ରତ୍ୟେକ ଦିନ ଗୋଟେ ମା ତା ପିଲା ସହିତ ସୁଖ ଦୁଃଖ କଥା ହେବ, ସୁବିଧା ଅସୁବିଧା ବୁଝିବ ନା, ସେ କେବେ ଡିପ୍ରେସନକୁ ଯିବ ନାହିଁ। ଠିକ୍ ଅଛି। ଏଗୁଡ଼ାକ ସବୁ ଗାର୍ଡ଼ିଆନମାନଙ୍କର ଦାୟିତ୍ୱ। ଆପଣମାନଙ୍କୁ ଏଇଟା ଏକ୍ଜାମରେ ଲେଖିବାର ଅଛି। ଚାହିଁଲେ ଏ ଭିଡ଼ିଓ ଆପଣମାନଙ୍କ ଗାର୍ଡ଼ିଆନମାନଙ୍କୁ ଦେଖାଇ ପାରିବେ, ସୋ that ସେମାନେ ଆପଣଙ୍କ କ୍ୟାରିୟରକୁ ବହୁତ ଭଲ ଦିଗରେ ନେଇପାରିବେ। ଠିକ୍ ଅଛି। ନେକ୍ସଟ, ପ୍ରେମଜନିତ ବ୍ୟାପାର। ଏଇଟା ଭେରି ଭେରି ମାନେ କ'ଣ ଇମ୍ପୋର୍ଟାଣ୍ଟ, ଏଇଟାକୁ ନିହାତି ଲେଖିବେ, ଏଇଟାକୁ ସ୍କିପ୍ କରିବେ ନାହିଁ। ଏଇଟା ଆପଣମାନଙ୍କର ଡିପ୍ରେସନର, ଯଦି ଗୋଟେ ପିଲା ଡିପ୍ରେସନକୁ ଯାଉଛି, ଏଇଟା ପାଇଁ ବେଶୀ ଯାଉଛନ୍ତି। ଉପର ଦୁଇଟା ଯେଉଁ ଫ୍ୟାମିଲି ଟେନସନ୍ଟା, ଫ୍ୟାମିଲି ଯେଉଁ ଚାପ, ପରିବାର ଚାପ, ସେଇଟା କମ୍ ପିଲା ଡିପ୍ରେସନକୁ ଯାଉଛନ୍ତି, ଯେଉଁମାନେ ବାପା ମା' ଟିକେ ଫୋର୍ସ କରୁଛନ୍ତି, ବହୁତ ରେୟାର ପିଲାଙ୍କୁ। ଆଉ ରାଗିଂ ବି ବହୁତ ରେୟାର ପିଲାଙ୍କୁ। ଏଇଥିରେ ପାଖାପାଖି ଯଦି ରାଗିଂ 100% ହେଉଛି, ସରି, ଡିପ୍ରେସନକୁ ଯଦି 100% ପିଲା ଯାଉଛନ୍ତି ନା, ତା ଭିତରୁ 80% କେବଳ ଲଭ୍ ଚକ୍କରରେ। ଠିକ୍ ଅଛି। ଏଇଟାଠୁ ଆପଣମାନେ ଯେତେ ଦୂରରେ ରହିବେ ଆପଣଙ୍କ ପାଇଁ ଭଲ। ତା ମାନେ ନୁହେଁ କି ଦୂରରେ ରହିବେ ବୋଲି ଯେ ଆପଣମାନେ ଭାବୁଥିବେ କି ମ୍ୟାମ୍ ଆମକୁ କହୁଛନ୍ତି, ଆଜିକାଲି ତ ସବୁକିଛି ସମସ୍ତେ ଲଭ୍ କରୁଛନ୍ତି, ଆମେ ଦୂରରେ କେମିତି ରହିବୁ? ଦୂରରେ ମିନ୍ସ ଆପଣମାନେ ଡିପ୍ରେସନ୍, ଲଭ୍ ଜନିତ ଡିପ୍ରେସନ୍ ଯେଉଁ, ସେଇଟାରୁ ଦୂରରେ ରୁହନ୍ତୁ। ହେଲା ତ ଆପଣମାନେ ଦେଖି ଚାହିଁକି, ସମସ୍ତଙ୍କର ଲାଇଫ୍ ପାର୍ଟନର୍ ଦରକାର, ସେ ଟାଇମ୍ ଆସିଲେ ଆପଣମାନେ ଅଟୋମେଟିକ୍ ଇଏ କରିବେ। କିନ୍ତୁ ନାହିଁ କି ଆପଣମାନେ ଡିପ୍ରେସନ୍କୁ ପଳାଇବେ, କାହା ପାଇଁ ନିଜ ଜୀବନ ହାରିଦେବେ। ନିଜ ଜୀବନ ଗୋଟେ ଇମ୍ପୋର୍ଟାଣ୍ଟ।
ବୁଝିପାରୁଛନ୍ତି କି? ବାପା ମାଆଙ୍କର, ଆପଣମାନଙ୍କର ଗୋଟିଏ ପୁଅ ଥିବେ, ଆପଣମାନେ ଯଦି କିଛି ଭୁଲ ଷ୍ଟେପ୍ ନେଉଛନ୍ତି, ବାପା ମା' ଆଉ ଗୋଟେ ପୁଅ ପାଇପାରିବେନି। କିନ୍ତୁ ଯାହା ପାଇଁ ଆପଣମାନେ ଭୁଲ କରିଥିବେ, ସିଏ କିନ୍ତୁ ଆଉ ଜଣଙ୍କ ସହିତ ସେଟଲ୍ ହେଇଯିବ। ତ ସେଇ କଥାକୁ ସବୁବେଳେ ଭାବିବେ, ବୁଝିପାରୁଛନ୍ତି ନା? ନିଜ ବାପା ମା' ଇମ୍ପୋର୍ଟାଣ୍ଟ କାହା ଠାରୁ, କାହିଁକିନା ବାପା ମା' ଆପଣମାନେ ଜନ୍ମରୁ ଆପଣଙ୍କୁ ପାଳିଛନ୍ତି। ଅନ୍ୟ ଜଣେ ଅଧାରୁ ଲାଇଫ୍ରେ ଆସିଥିବ, ତ ତା ପାଇଁ କାହିଁକି ଆପଣଙ୍କର ମୂଲ୍ୟବାନ ଜୀବନଟାକୁ ହାରିଦେବେ? ସେଇ ଉପରେ ଚାଲନ୍ତୁ ଦେଖିବା। ବିଶେଷ କରି ଉଚ୍ଚଶିକ୍ଷା ଅନୁଷ୍ଠାନମାନଙ୍କରେ ଯୁବକ ଯୁବତୀମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥାଏ। ଯୁବକ ସୁଲଭ ଦୂରଦର୍ଶିତାର ଅଭାବରେ ସୃଷ୍ଟି ହେଉଥିବା ଏହି ପ୍ରେମ ସମ୍ପର୍କର ପରିଣତି ବେଳେ ଭୟାବହ ହୋଇଥାଏ। ଅନେକ କ୍ଷେତ୍ରରେ ଜଣେ ଯୁବକ ବା ଯୁବତୀ ଅନ୍ୟ ଦ୍ୱାରା ପ୍ରତାରିତ ହୋଇ ଆତ୍ମହତ୍ୟା କରିଥାଏ, ଯେଉଁଟାକି ଆପଣଙ୍କ ଭାଷାରେ ବ୍ରେକଅପ୍। ଏହି କାରଣର କୌଣସି ନିର୍ଦ୍ଦିଷ୍ଟ ସମାଧାନ ପନ୍ଥା ନଥାଏ, କାରଣ ଏଇଭଳି ଘଟଣାକୁ ଯୁବ ଯୁବତୀମାନେ ଜାଣିଶୁଣି ପିତାମାତାଙ୍କ ଠାରୁ ଲୁଚାଇ ରଖିଥାନ୍ତି। କୌଣସି ପିତାମାତା କେବେ ଗୋଟେ ପୁଅ କି ଝିଅ ଯାଇକି କହିବ କି ମୁଁ ଆକୁ ଲଭ୍ କରୁଛି? ବହୁତ ରେୟାର କେସ୍ରେ ପିଲା, 2% ପିଲା ଯଦି ଗାର୍ଡ଼ିଆନମାନଙ୍କୁ ଜଣାଉଥିବେ ବଡ଼ କଥା ନା, ସମସ୍ତେ ଜଣାଉନଥାନ୍ତି। ତ ଏଇଟା କାହା ପାଖରେ ସେୟାର କରିପାରନ୍ତିନି, କେବଳ ଫ୍ରେଣ୍ଡ ସର୍କଲକୁ। ଫ୍ରେଣ୍ଡ ସର୍କଲକୁ ବି ବାଟ ଦେଖାଇ ପାରନ୍ତିନି, ଯାହାଫଳରେ ବହୁତ ସାରା ପିଲା ଡିପ୍ରେସନକୁ ପଳାନ୍ତି ଆଉ ଡିପ୍ରେସନରୁ ବାହାରି ପାରନ୍ତି ନାହିଁ। ଆଧୁନିକ ସଭ୍ୟତା ଓ ସଂସ୍କୃତି ହିଁ ହେଉଛି ଛାତ୍ରଛାତ୍ରୀମାନଙ୍କ ମାନସିକ ଚାପର ଏକ ମୁଖ୍ୟ କାରଣ। ଏଥି ନିମନ୍ତେ ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନଙ୍କ ନିଜର ସଭ୍ୟତା ଓ ସଂସ୍କୃତି, ସମାଜର ଉତ୍କୃଷ୍ଟତା ବିଷୟରେ ଶିକ୍ଷାଦାନ ଦିଆଯିବା ସହିତ ନୈତିକ ଶିକ୍ଷାର ମଧ୍ୟ ଆବଶ୍ୟକତା ରହିଛି। ଏ ଭୁଲ ଆପଣ କରନ୍ତୁନି, ହେଲା ନା? ଆପଣଙ୍କ ଯେତେବେଳେ ପଢ଼ୁଛନ୍ତି, ଜବ୍ କରୁଛନ୍ତି, ନିଜ ମାଇଣ୍ଡ ଯେତେବେଳେ ମ୍ୟାଚୁର୍ଡ଼ ହେଇଯାଉଛି, ଜବ୍ କରିସାରୁଛନ୍ତି କି ଲାଗୁଛି ସେତେବେଳେ ହଁ, ମୋତେ ଏବେ ଲାଇଫ୍ ପାର୍ଟନର୍ ଚୁଜ୍ କରିବାର ଅଛି, ସେଇ ଟାଇମ୍ରେ ଚୁଜ୍ କରନ୍ତୁ। ବଟ୍ ଏ ଯେଉଁ ଟିନ୍ ଏଜ୍ରେ କରନ୍ତୁ ନାହିଁ। ଆପଣମାନେ ଗୋଟେ ଠିକ୍ ରାସ୍ତା ବାଛି ପାରିବେନି ଏ ଟାଇମ୍ରେ, ବୁଝିପାରୁଛନ୍ତି? ଯଦି ଆପଣଙ୍କ ବାପା ମାଆଙ୍କର ଆପଣ ଗୋଟେ ଝିଅ ଥିବେ କି ଗୋଟେ ପୁଅ ଥିବେ, ଅନ୍ୟ ଝିଅ ପୁଅ ପାଇଁ ଯଦି ଜୀବନ ଦେଇ ଦେଉଛନ୍ତି ନା, କହିଲେ ନା ତା'ର କିଛି ହେବନି, ସେ ଆଉ ଜଣଙ୍କୁ ଧରିକି ସେଟେଲ୍ ହେଇଯିବ। କିନ୍ତୁ ଆପଣଙ୍କ ବାପା ମା' ଆପଣଙ୍କୁ ଝୁରି ହେବେ ସାରା ଜୀବନ। ହୁଏତ ମା' ପାଗିଳି ହେଇଯାଇପାରେ, ବାପା ବି ମାନେ ପୁଅ ବିନା ଝିଅ ବିନା ବି ବଞ୍ଚିପାରିବେନି। ତ ସେଇଟା ଭାବିବେ ଆପଣମାନେ, ସେ ଭୁଲ ଆଦୌ ବି କରିବେ ନାହିଁ। ଏମିତିକା ଡିପ୍ରେସନ୍କୁ ଆପଣ ଯିବେ ନାହିଁ। ଯଦି ଆପଣ ସେ ଲାଇନ୍କୁ ଯିବେ ତ ଆପଣ ଡିପ୍ରେସନ୍କୁ ଯିବେ। ସେ ଲାଇନ୍ ଯଦି ନ ଯିବେ, କାହିଁକି ଡିପ୍ରେସନ୍କୁ ଯିବେ? ବୁଝିପାରୁଛନ୍ତି? ଆମେ କାଦୁଅକୁ ପଶିବା କାହିଁକି, ଗୋଡ଼ ଧୋଇବା କାହିଁକି? ତାଠୁ ବେଟର୍ ଆମେ କାଦୁଅରେ ପଶିବାନି, ବୁଝିପାରୁଛନ୍ତି? ଯେତେବେଳେ ଆପଣଙ୍କ ମାଇଣ୍ଡ ମ୍ୟାଚୁର୍ଡ଼ ହେଇଯିବ, ଆପଣଙ୍କ ଲାଇଫ୍ ସେଟେଲ୍ ହେଇଗଲା, ଜବ୍ କରିଗଲେ, ସେତେବେଳେ ଆପଣଙ୍କୁ ଲାଗିବ କି ହଁ, ମୋତେ ଲାଇଫ୍ ପାର୍ଟନର୍ ଏବେ ବାଛିବାର ଅଛି। ସେଇ ଟାଇମ୍ରେ କରିପାରିବେ। ଯଦି ଜଣେ ଛାଡ଼ିକି ସେତେବେଳେ ପଳେଇବେ, ଆପଣମାନେ ଜାଣିପାରିବେ କି ହଁ, ଗଲା ତ ଗଲା, ଆଉ ଜଣେ ଅଛି। ଆପଣଙ୍କ ମାଇଣ୍ଡଟା ସେତେବେଳେ ମ୍ୟାଚୁର୍ଡ଼ ଥିବ, ବୁଝିପାରୁଛନ୍ତି? ଏଇଟାକୁ ସ୍କିପ୍ କରିବେ ନାହିଁ। ତ ମୁଁ ଆପଣମାନଙ୍କ ସହିତ ତିନୋଟି ଡିପ୍ରେସନ୍ର କାରଣ ଡିସ୍କସନ୍ କଲି। ଆପଣମାନେ ଚାହିଁଲେ ଆହୁରି କିଛି ଆଡ଼୍ କରି ଲେଖିପାରିବେ, ନହେଲେ ଏଇଗୁଡ଼ାକ ଲେଖିବେ, ଭଲସେ ବର୍ଣ୍ଣନା କରିକି ଲେଖିବେ, ସୋ that ଆପଣଙ୍କ ଟିଚର୍ ଆପଣଙ୍କ ପ୍ରତି ଇମ୍ପ୍ରେସନ୍ ହେବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ସେଥିପାଇଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଦେଲି। ଆଶା କରୁଛି ଏ କ୍ୱେଶ୍ଚନ୍ଟି ଆପଣମାନେ ବୁଝିପାରିଥିବେ। ଯାହା ବି ଡାଉଟ୍ ହେବ, ଆପଣମାନେ ମୋତେ ପଚାରିପାରିବେ କମେଣ୍ଟ ସେକ୍ସନ୍ରେ। Thank you all.